କଟକ ମହାନଗର ନିଗମ ଅନ୍ତର୍ଗତ 54 ନମ୍ବର ୱାର୍ଡର କର୍ପୋରେଟର ତାପସ ରଞ୍ଜନ ସାମନ୍ତରାୟଙ୍କ ନେତୃତ୍ୱରେ ପୋତାପୋଖରୀଠାରେ ପ୍ରତ୍ୟୁଷ ନାମକ ସଫେଇ ସଂସ୍ଥା ଦ୍ୱାରା ୱାର୍ଡର ସଫେଇ କାର୍ଯ୍ୟ ଶୁଭାରମ୍ଭ ହୋଇଛି। ଏହି ଶୁଭ ଉଦ୍ଘାଟନୀ ଅବସରରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ୱାର୍ଡର ସଫେଇ, ସୌନ୍ଦର୍ଯ୍ୟ ବିକାଶ ସହରର ପ୍ରାଥମିକତା ରହିବ ବୋଲି କର୍ପୋରେଟର ଶ୍ରୀ ସାମନ୍ତରାୟ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ 43 ନମ୍ବର ୱାର୍ଡ କର୍ପୋରେଟର ପ୍ରମିଳା ମହାନ୍ତି, ସଫେଇ ସଂସ୍ଥାର ପ୍ରତିଷ୍ଠାତା ବଳରାମ ସାହୁ, ଆଲୋକ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପ୍ରତ୍ୟୁଷ ଦ୍ୱାରା ସଫେଇରେ କୌଣସି ପ୍ରକାର ଅବହେଳା କରାଯିବ ନାହିଁ ବୋଲି ସଫେଇ ସଂସ୍ଥାର ପ୍ରତିଷ୍ଠାତା ବଳରାମ ସାହୁ ମତବ୍ୟକ୍ତ କରିଥିଲେ।
ଆଜି ଆମେ ସିଏମ୍ସିର ଦୁଇଟି ୱାର୍ଡ଼ରେ ଆଜି ଏହି ସଫେଇର ନୂଆ ଏଜେନ୍ସି ଯାହାଙ୍କୁ ଦିଆଯାଇଛି, ତ ଆଜି ଶୁଭ ଉଦ୍ଘାଟନ କରାଗଲା ସଫେଇର କାର୍ଯ୍ୟକ୍ରମ। 43 ନମ୍ବର ୱାର୍ଡ଼ ଏବଂ 54 ନମ୍ବର ୱାର୍ଡ଼। ଏବେ ଆମେ 54 ନମ୍ବର ୱାର୍ଡ଼ରେ ଅଛୁ। 43 ନମ୍ବର ୱାର୍ଡ଼ରେ କାର୍ଯ୍ୟକ୍ରମ ସରିଯାଇଛି ଆଜି। ତ 54 ନମ୍ବର ୱାର୍ଡ଼ରେ ଆମ ସହିତ ମଧ୍ୟ ଆମର ସ୍ଥାନୀୟ କର୍ପୋରେଟର ଅଛନ୍ତି ଏବଂ ସମସ୍ତ ସ୍ଥାନୀୟ ନେତୃମଣ୍ଡଳୀ ଅଛନ୍ତି। ତ ପ୍ରତ୍ୟୁଷ ଏଜେନ୍ସିକୁ ଏ ଦାୟିତ୍ୱଟି ସିଏମ୍ସି ତରଫରୁ ହସ୍ତାନ୍ତର କରାଯାଇଛି। ମୋର ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ଏ ସଫେଇର କାର୍ଯ୍ୟକ୍ରମ କଟକ ସହରକୁ, ଆପଣ ଦେଖୁଥିବେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ସହରକୁ ଗୋଟିଏ ନୂଆ ରୂପରେଖ ଦେବା ପାଇଁ ଯାଉଛନ୍ତି। SCB medical college and ହସ୍ପିଟାଲର ଯେଉଁଟା ୱାର୍ଲଡ଼ କ୍ଲାସ୍ ହେବା ପାଇଁ ଯାଉଛି, ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍ କଥା କୁହନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ କଥା କୁହନ୍ତୁ, କଟକ ସହର ଗୋଟିଏ ନୂଆ ରୂପରେଖ ପାଇବା ପାଇଁ ଯାଉଛି। ହଜାର ବର୍ଷର ସହର ଆମର। ମୋର ବିଶ୍ୱାସ ରହିଛି, ଏବେ ଯେଉଁ ନୂଆ ଏଜେନ୍ସିମାନଙ୍କୁ ଦାୟିତ୍ୱ ଦିଆଯାଇଛି ସିଏମ୍ସି ତରଫରୁ, ଯାହାକୁ ହସ୍ତାନ୍ତର କରାଯାଇଛି କଟକର ସଫେଇର କାର୍ଯ୍ୟକ୍ରମ, ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ କଟକ ସହରର ଗଳିକନ୍ଦିଠୁ ପ୍ରତ୍ୟେକଟି କର୍ଣ୍ଣର, କୋଣ ଅନୁକୋଣ ସଫା ରହିବ।
ମୋବାଇଲଟା ରଖ ଟିକେ।